ମୋ ନାଁ ଦୁର୍ଯ୍ୟୋଧନ ଜୁଆଙ୍ଗ, ଗ୍ରାମ ସାରିଆ, ପଞ୍ଚାୟତ ବାରାଗଡ଼, ବ୍ଲକ ବାଉଁଶପାଳ, ଜିଲ୍ଲା କେନ୍ଦୁଝର। ଆଗରୁ ପୋଡ଼ୁ ଚାଷ କରୁଥିଲୁ, ଲେବର କାମ ବି କରୁ ଆଜ୍ଞା। ସକାଳୁ ଆମେ ଜଙ୍ଗଲ ଯାଉ, ଜଙ୍ଗଲରେ ପୋଡ଼ୁ ଚାଷ କରୁ। ତ ଜଙ୍ଗଲ ଯିବୁ, ଆମେ ଦିନଟା ଯାକ ଖଟିବୁ, ତାପରେ ସେଥିରେ କିଛି ଆମର 2, 3, 4 ମାସ ଯିବ। ତାପରେ ଫେରି ମୂଲ ମଜୁରୀ କରିକିନା ଆମେ ଟଙ୍କା 50 କି 60 ହେଲେ ବି ଆମେ ଚଳୁଥିଲୁ। ଯେହେତୁ ଆମର JDA ସହାୟତାରୁ ଓପିଲି ପ୍ରୋଜେକ୍ଟ ଖୋଲିଲା, ଇଟା ଫ୍ୟାକ୍ଟ୍ରି ଆରମ୍ଭ ହେଲା, ସେଇଠି ଖଟିଲୁ, ସେ ଆଣିକିନା ଆମର ଇନକମ୍ କରିକି ଆଉ ଜଙ୍ଗଲ ଯାଇତେ ପଡ଼ିଲା ନାହିଁ କି ପୋଡ଼ୁ ଚାଷ କରତେ ପଡ଼ିଲା ନାହିଁ। ଆମର ପୋଡ଼ୁ ଚାଷରେ ଯେଉଁ ବର୍ଷକୁ ଆମେ 6 ମାସ ଖାଉଥିଲେ, ପୋଡ଼ୁ ଚାଷ ଅପେକ୍ଷା କିମ୍ବା ମଜୁରୀ ଅପେକ୍ଷା ପଇସା ଭଲ ଟିକେ ଇନକମ୍ କରିପାରିବୁ। ଆମର ଓପିଲି ପ୍ରୋଜେକ୍ଟ ତରଫରୁ ଯେଉଁ ଏଇଠି ଆମର ଇଟା ମେସିନ୍ଟା ବସି ଦେଲେ, ଆମେ ବସେଇଲୁ ଗ୍ରୁପ୍ ମାଧ୍ୟମରେ। ସେଥିରେ ଆମେ କ'ଣ କି ଆମ ଲେବର କଟିଲେ, ସେ 6 ଜଣ କି 7 ଜଣ ଆମର ଯେତିକି ସେଠି ଗ୍ରୁପ୍ ସେମାନେ ବଞ୍ଚିଲେ, ହୁଏତ ଗାଁର 20-25 ପରିବାର ବି ସେଇଠି କାମ କରିକିନା ବି ସେମାନେ ବି ବଞ୍ଚିଲେ। ଭଲ ଇନକମ୍ ହେଉଛି ଆମର, ବିନା 8-10 ଲକ୍ଷ ଟଙ୍କା ଇନକମ୍ ହେଇଛି। ଆଗାମୀ ଦିନରେ ବି ଆଜ୍ଞା ଆମେ କରିବା ପାଇଁ ଏଟାକୁ ଚାହୁଁଛୁ। ଏତିକି ପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଆମେ ଜଣାଉଛୁ।